ଭୁବନେଶ୍ୱର କୋର୍ଟ ସାମ୍ନାରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମହିଳାଙ୍କ ଉପରେ ଚଢ଼ିଗଲା ଏକ ଇନୋଭା ଗାଡ଼ି। ଇଏ ସମୟ ପାଖାପାଖି 10ଟା ହେବ। ଆଉ 10ଟା ବେଳେ ଯେତେବେଳେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ବାଇକ୍ରେ ଯାଉଥିଲେ, ଅର୍ଥାତ୍ ଯେତେବେଳେ କଳ୍ପନାରୁ ରବିଟକି ଛକ ଆଡ଼କୁ ଯାଉଥିଲେ, ସେହି ସମୟରେ ଏକ ଦ୍ରୁତଗତି ଇନୋଭା ଗାଡ଼ି ଆସି ତାଙ୍କ ଉପରେ ଚଢ଼ି ଯାଇଥିଲା। ଅର୍ଥାତ୍ ବିଜେପି କଲେଜ ସାମ୍ନାରେ ଏ ଦୁର୍ଘଟଣାଟି ଘଟିଛି, ଯେଉଁ ଭୁବନେଶ୍ୱର କୋର୍ଟ ସାମ୍ନାରେ ଥିବା। ଆଉ ଏଇ ସମୟରେ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଯେତେବେଳେ ସେହି ସ୍ଥାନରେ ତାଙ୍କ ଉପରେ ପୁରା ଇନୋଭା ଗାଡ଼ି ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିବା କଥା ସୂଚନା ଆସୁଛି। ଆଉ ତାଙ୍କୁ ଏବେ ସେ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଆଉ ତାଙ୍କ ସ୍ୱାମୀ, ଯେତେବେଳେ ଦୁର୍ଘଟଣା ଘଟିଥିଲା, ତାଙ୍କ ସ୍ୱାମୀ ଆଉ ପିଲା ଏ ଗୋଟିଏ ସ୍ଥାନରେ ଛିଟିକି ହୋଇ ପଡ଼ିଥିଲେ। ଆଉ ଛିଟିକି ପଡ଼ିବା ପରେ ସେମାନେ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି, କିନ୍ତୁ ମହିଳା ଜଣକ ଗୁରୁତର ଅଛନ୍ତି। ତାଙ୍କ ମୁଣ୍ଡ ଉପରେ ଇଏ ଗାଡ଼ିଟି ଚଢ଼ି ଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ ଏ ଯେଉଁ ଘଟଣା ଘଟିଲା, ସେ ସ୍ଥାନରେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେହି ସ୍ଥାନ ସବୁବେଳେ ଜାମ୍ ରହୁଛି, ଆଉ ଜାମ୍ରେ ଏମିତି ସବୁଦିନ ଏମିତି ଦୁର୍ଘଟଣା ଘଟୁଛି। ଆଉ ୟାଙ୍କ ଯେଉଁ ଏସବୁ ଘଟଣାକୁ ନେଇ ସିସିଟିଭି ଫୁଟେଜକୁ ଏବେ ଯାଞ୍ଚ କରୁଛି କମିଶନର ପୋଲିସ। ଆଉ ଏଇ ସ୍ଥାନରୁ ଯେତେବେଳେ ଦୁର୍ଘଟଣା ଘଟାଇଥିଲା ଇନୋଭାଟି ପୁରା ସେଇ ସ୍ଥାନରୁ ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିଲା। କାହିଁକିନା ସକାଳ ସମୟ ଥିଲା, ଯେତେବେଳେ ଟିକେ ରାସ୍ତା ସୁଯୋଗ ଦେଖି, ରାସ୍ତା ଫାଙ୍କାର ସୁଯୋଗ ଦେଖି ଏଇ ସ୍ଥାନରୁ ସେ ଚମ୍ପଟ ମାରିଛି ଇଏ ଇନୋଭା ଗୋଟି ଜଣିକ ଇନୋଭା ଗାଡ଼ିଟି। ଆଉ ଦେଖିବାକୁ ବାକି ରହିଲା ଏଇ ଇନୋଭାଟି କେବେ ଧରା ପଡ଼ିବ, ଆଉ ମହିଳାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଏବେ ପୁରା ସଙ୍କଟାପନ୍ନ ଅଛି, ଇଏ କ'ଣ ମୋଡ଼ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।